ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏହି ଶ୍ରାବଣ ମାସରେ କେତେକ ରାଶିଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବାକୁ ଯାଉଛି ପ୍ରଭୁ ଭୋଳାନାଥଙ୍କ କୃପାରୁ। କାନ୍ଦିବାର ଦିନ ଶେଷ ହେଲା, କାରଣ ଆଜି ରାତିଠାରୁ ଏହି ରାଶିରେ ସବୁ କଷ୍ଟ ଦୂର କରିବେ ପ୍ରଭୁ ମହାଦେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭଗବାନ ଭୋଳାନାଥଙ୍କୁ ସୃଷ୍ଟିର ଅଧିପତି ବୋଲି ମାନାଯାଇଥାଏ। ମହାଦେବ ହିଁ ସୃଷ୍ଟିର ପାଳନକର୍ତ୍ତା ବୋଲି କୁହାଯାଇଥାଏ। ଦର୍ଶକ ବନ୍ଧୁ, ଭଗବାନ ଭୋଳାନାଥ ଯେତେବେଳେ କୌଣସି ଲୋକ ଉପରେ ପ୍ରସନ୍ନ ହୋଇଯାଆନ୍ତି, ତେବେ ସେ ନିଜର ଅପାର କୃପା ସେମାନଙ୍କ ଉପରେ ବସାଇଥାନ୍ତି। ଭଗବାନ ଭୋଳାନାଥ ଏମିତି ବି ମଧ୍ୟ ସ୍ୱଭାବରେ ଭୋଳା ଅଟନ୍ତି। ତାଙ୍କୁ ପ୍ରସନ୍ନ କରିବା ସବୁଠାରୁ ଅଧିକ ସହଜ ହୋଇଥାଏ। ଆଉ ମହାଦେବ ଏବେ କିଛି ରାଶି ଉପରେ ପ୍ରସନ୍ନ ହୋଇଛନ୍ତି। ପ୍ରଭୁ ମହାଦେବ ତାଙ୍କର ଭକ୍ତର ଭକ୍ତିରେ ଏତେ ଖୁସି ହୋଇସାରିଛନ୍ତି ଯେ ସେ ତାଙ୍କର ଅପାର କୃପା ଦୃଷ୍ଟି କେତେକ ରାଶି ଉପରେ ପକାଇବା ପାଇଁ ଯାଉଛନ୍ତି। ତାହେଲେ ଦର୍ଶକ ବନ୍ଧୁମାନେ, ଆସନ୍ତୁ ଜାଣିବା ଆପଣଙ୍କ ରାଶି ଏହି ମହାଦେବଙ୍କ କୃପା ଲାଭ କରିପାରୁଛି କି ନାହିଁ, ଯାହାଫଳରେ ଆଜି ରାତିଠାରୁ ଏହି ରାଶି ମାଲାମାଲ ହେବାକୁ ଯାଉଛନ୍ତି ଭଗବାନ ଭୋଳାନାଥଙ୍କ କୃପାରୁ। ଆପଣଙ୍କର ଦୁଃଖର ଦିନ ଏବେ ଶେଷ ହେବ ଏବଂ ଭଲ ଦିନ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଆପଣଙ୍କୁ ଟଙ୍କା ପଇସାର ଅଭାବ ଆଉ ରହିବ ନାହିଁ ଭଗବାନ ଭୋଳାନାଥଙ୍କ କୃପାରୁ। ଆପଣଙ୍କର ସବୁ ଅଧୁରା କାର୍ଯ୍ୟ ବା ବିଗିଡ଼ି ଯାଇଥିବା କାର୍ଯ୍ୟ ଏବେ ସେସବୁ ପୂରଣ ହେବାରେ ଲାଗିବ ବା ଚାଲିବାରେ ଲାଗିବ ଏବଂ ଆପଣଙ୍କ ଜୀବନରେ ଆଗକୁ ଆସୁଥିବା ସବୁ ଅସୁବିଧା ଏବେ ସେସବୁ ମଧ୍ୟ ପ୍ରଭୁ ଭୋଳାନାଥଙ୍କ କୃପାରୁ ଦୂର ହୋଇଯିବ। ଏହି ଶ୍ରାବଣ ମାସରେ ଆପଣଙ୍କୁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଏବେ ସଫଳତା ମିଳିବା ପାଇଁକି ଯାଉଛି। ଆପଣଙ୍କର ଶତ୍ରୁ ଆପଣଙ୍କ ଠାରୁ ଏବେ ଏତେ ଦୂରରେ ରହିବ ଯେ ସମାଜରେ ଆପଣଙ୍କୁ ଲୋକମାନଙ୍କ ମାନ ସମ୍ମାନ ମଧ୍ୟ ମିଳିବା ପାଇଁକି ଯାଉଛି। ଯଦି ଆପଣମାନେ ବେପାର କିମ୍ବା ବାଣିଜ୍ୟରେ ଆପଣ କରୁଥାନ୍ତି, ତାହେଲେ ଆପଣମାନଙ୍କୁ ଦୁଇ ଗୁଣ ଲାଭ ମିଳିବାକୁ ଯାଉଛି। ଆଉ ଯେଉଁ ଲୋକମାନେ ବେରୋଜଗାର ରହିଛନ୍ତି, ସେମାନଙ୍କୁ ଏବେ ଭଲ ଚାକିରି ମଧ୍ୟ ମିଳିଯିବ ଭୋଳାନାଥଙ୍କ କୃପାରୁ। କାର୍ଯ୍ୟକ୍ଷେତ୍ରରେ ବଡ଼ ସଫଳତା ମିଳିବା ପାଇଁ ଯାଉଛି। ଲୋକମାନେ ଆପଣଙ୍କୁ ସବୁ କଥାରେ ପଚାରି ବୁଝି କାମ କରିବେ। ଆପଣଙ୍କ ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ଏବେ ବୃଦ୍ଧି ପାଇବାରେ ଲାଗିବ। ଆପଣଙ୍କ ଘର ପରିବାରରେ ଖର୍ଚ୍ଚ କମ୍ ହେବ ଏବଂ ଦିନକୁ ଦିନ ରୋଜଗାର ମଧ୍ୟ ବଢ଼ିବାରେ ଲାଗିବ ପ୍ରଭୁ ଭୋଳାନାଥଙ୍କ କୃପାରୁ। ଆପଣଙ୍କ ମନରେ ଆତ୍ମବିଶ୍ୱାସ ଏବଂ ଉତ୍ସାହ ମଧ୍ୟ ବଢ଼ିଯିବ। ପ୍ରେମ ସମ୍ବନ୍ଧରେ ଆପଣଙ୍କର ମଧୁର ରହିବ। ଆପଣଙ୍କୁ ସମାଜରେ ପାଇଁ ଶୁଭ କାର୍ଯ୍ୟ କରିବାର ଅବସର ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ଭୋଳାନାଥଙ୍କ କୃପାରୁ ଯେଉଁ ରାଶିଗୁଡ଼ିକ ଏବେ ଭାଗ୍ୟବାନ ହେବାକୁ ଯାଉଛନ୍ତି, ତାହେଲେ ଆସନ୍ତୁ ଜାଣିବା ସେହି ଭାଗ୍ୟବାନ ରାଶିଗୁଡ଼ିକ ବିଷୟରେ। ପ୍ରଥମେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ରାଶିର ଲୋକଙ୍କ ପାଇଁ ପ୍ରଗତିରେ ନୂତନ ସୁଯୋଗ ଆସିବ। କାମ କରିବାରେ ବାଧା ଦୂର ହେବ। ଅଫିସରେ କାମରେ ଆହ୍ୱାନର ମୁକାବିଲା କରିବାକୁ ଆପଣ ଆତ୍ମବିଶ୍ୱାସ ଦେଖାଯିବ। ବ୍ୟବସାୟୀ ପରିସ୍ଥିତି ଦୃଢ଼ ରହିବ। ଆର୍ଥିକ ପ୍ରସଙ୍ଗରେ ଭାଗ୍ୟବାନ ହେବେ। ଛାତ୍ରଛାତ୍ରୀମାନେ ଭଲ ଖବର ପାଇପାରିବେ। ଭାଇ ଓ ଭଉଣୀଙ୍କ ମଧ୍ୟରେ ସମ୍ପତ୍ତି ସମ୍ବନ୍ଧରେ ଚାଲିଥିବା ବିବାଦରୁ ଆପଣ ଆରାମ ପାଇପାରିବେ। ଆୟ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି। ଚାକିରି ଏବଂ ବ୍ୟବସାୟକୁ ନେଇ ବହୁତ ଅଗ୍ରଗତି କରିବେ ଆପଣମାନେ ଏହି ମାସରେ। ଆଜି ଆପଣ ନିଜ ଜୀବନସାଥୀଙ୍କ ସହିତ ଏକ ଛୁଟି ଯୋଜନା କରିପାରନ୍ତି। ଏହା ସମ୍ପର୍କରେ ପ୍ରେମ ଓ ରୋମାନ୍ସକୁ ବୃଦ୍ଧି କରିବ ଓ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହୋଇ ରହିବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଆଜିର ଜୀବନରେ ବହୁତ ଭଲ ହେବ, ବିଶେଷ କରି ଏହି ଶ୍ରାବଣ ମାସରେ ପ୍ରଭୁ ଭୋଳାନାଥଙ୍କ କୃପାରୁ। ଏହି ପ୍ରତାପରୁ ଅବିବାହିତ ବ୍ୟକ୍ତିମାନେ ସକାରାତ୍ମକ ମତାମତ ପାଇପାରିବେ। କିଛି ଲୋକଙ୍କ ସମ୍ପର୍କ ପିତାମାତାଙ୍କ ସ୍ୱୀକୃତି ମଧ୍ୟ ମିଳିପାରେ। ଆଜି ଆପଣ ନୂତନ ଆୟର ଉତ୍ସକୃତ ଉପକୃତ ହେବେ। ଏଠାରେ ଅନେକ ନିବେଶ କରିବାର ସୁଯୋଗ ମଧ୍ୟ ପାଇପାରିବେ। ଅଟକି ରହିଥିବା ଟଙ୍କା ମଧ୍ୟ ଆପଣ ଏହି ମାସରେ ପାଇପାରିବେ। ଟଙ୍କା ସଞ୍ଚୟ କରନ୍ତୁ।
ଆଜି ଅଫିସରେ ପ୍ରତିଯୋଗିତାର ପରିବେଶ ରହିବ। ଚ୍ୟାଲେଞ୍ଜିଂ କାମଗୁଡ଼ିକ ଆତ୍ମବିଶ୍ୱାସ ସହିତ ପରିଚାଳନା କରନ୍ତୁ। ଅଫିସ ରାଜନୀତିଠାରୁ ଦୂରେଇ ରୁହନ୍ତୁ। ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସୁସ୍ଥ ଜୀବନଶୈଳୀ ବଜାୟ ରଖନ୍ତୁ। ଏବେ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଶ୍ରାବଣ ମାସଟି ବହୁତ ଉତ୍ତମ ଓ ଶୁଭ ଫଳ ମିଳିବା ପାଇଁକି ଯାଉଛି ପ୍ରଭୁ ଭୋଳାନାଥଙ୍କ କୃପାରୁ। ଅଫିସରେ ଏକ ନୂତନ ପ୍ରୋଜେକ୍ଟରେ ଆପଣମାନେ କାମ କରିବାର ସୁଯୋଗ ମଧ୍ୟ ପାଇପାରିବେ। ଚାକିରି ଏବଂ ବ୍ୟବସାୟ ପାଇଁ ପରିବେଶ ଅନୁକୂଳ ରହିବ। ତଥାପି ଆପଣଙ୍କ ଜୀବନସାଥୀ ସହିତ ଆଦର୍ଶଗତ ପାର୍ଥକ୍ୟ ଆଜି ସମ୍ଭବ। ସମ୍ପର୍କରେ ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କ ସାଥୀଙ୍କ ସହିତ ଅନାବଶ୍ୟକ ଯୁକ୍ତିତର୍କ ଠାରୁ ଦୂରେଇ ରୁହନ୍ତୁ। କୌଣସି ତୃତୀୟ ବ୍ୟକ୍ତିକୁ ସମ୍ପର୍କରେ ଅଧିକ ହସ୍ତକ୍ଷେପ କରିବାକୁ ଦିଅନ୍ତୁ ନାହିଁ। ବ୍ୟବସାୟରେ ଅଭିବୃଦ୍ଧି ହେବ। ନୂତନ ସୁଯୋଗ ମଧ୍ୟ ଆପଣ ପାଇପାରନ୍ତି। ଆଜି ଆପଣଙ୍କ ଆର୍ଥିକ ଅବସ୍ଥା ବହୁତ ଭଲ ରହିବ। ଖର୍ଚ୍ଚ ନିୟନ୍ତ୍ରଣ ହେବା ସହିତ ବ୍ୟବସାୟରେ ବିସ୍ତାର ମଧ୍ୟ ହେବ। ଆପଣଙ୍କ ପରିବାରରେ ଯଥା ବାପା, ମା, ଭାଇ, ଭଉଣୀ ଓ ସହଧର୍ମୀଙ୍କ ପ୍ରତି ଆପଣଙ୍କ ସୁବ୍ୟବହାର ରହିବ ଏହି ମାସରେ ପ୍ରଭୁ ଭୋଳାନାଥଙ୍କ କୃପାରୁ। ଏବେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଶ୍ରାବଣ ମାସରେ ପ୍ରଭୁ ଭୋଳାନାଥଙ୍କ କୃପା ଦୃଷ୍ଟିରୁ ଶୁଭ ଫଳାଫଳ ମିଳିବା ପାଇଁକି ଯାଉଛି। ଆପଣମାନେ ଯେଉଁ ପୁରୁଣା କାମରେ ବି ଟଙ୍କା ଆପଣ ଖର୍ଚ୍ଚ କରିଥିବେ, ଆପଣଙ୍କୁ ସେହି ଟଙ୍କା ଆଜି ରିଟର୍ଣ୍ଣ ପାଇପାରିବେ। ସମ୍ପର୍କରେ ବିବାଦ ମଧ୍ୟ ବଢ଼ିପାରେ। ଆପଣଙ୍କ ସାଥୀ ସହିତ ଆଦର୍ଶଗତ ପାର୍ଥକ୍ୟ ଦେଖାଯାଇପାରେ। ତଥାପି ସଂଳାପ ମଧ୍ୟରେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଏହି ମାସରେ କିଛି ଲୋକଙ୍କ ସମ୍ପର୍କ ସେମାନଙ୍କ ପିତାମାତାଙ୍କ ଠାରୁ ସମର୍ଥନ ମଧ୍ୟ ପାଇପାରିବେ। ପ୍ରେମ ଜୀବନରେ ସୁଖରେ ରହିବେ। କାର୍ଯ୍ୟକଳାପରେ କାମର ଆହ୍ୱାନ ମଧ୍ୟ ବଢ଼ିପାରେ। ଧୈର୍ଯ୍ୟ ରଖନ୍ତୁ, କ୍ରୋଧଠାରୁ ଦୂରେଇ ରୁହନ୍ତୁ। ଆର୍ଥିକ ଲାଭ ପାଇଁ ନୂତନ ସୁଯୋଗ ମଧ୍ୟ ଆପଣ ପାଇପାରନ୍ତି। ଆଜି ଆପଣ ଏକ ନୂତନ ଆୟର ଉତ୍ସରୁ ଆର୍ଥିକ ଭାବରେ ଉପକୃତ ହେବେ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଶ୍ରାବଣ ମାସରେ ପ୍ରଭୁ ଭୋଳାନାଥଙ୍କ କୃପାରୁ ସେମାନଙ୍କ ଜୀବନରେ ଅନେକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଅଫିସ କାର୍ଯ୍ୟରେ ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ନିଜ କାର୍ଯ୍ୟରେ ସକାରାତ୍ମକତା ଫଳାଫଳ ଆପଣ ନିଶ୍ଚିତ ଭାବରେ ପାଇପାରିବେ ପ୍ରଭୁ ଭୋଳାନାଥଙ୍କ କୃପାରୁ। କଠିନ ପରିଶ୍ରମର ମଧ୍ୟ ଶୁଭ ଫଳାଫଳ ଆପଣଙ୍କୁ ମିଳିବ। ଅଫିସରେ ଥିବା ବସ୍ ଆପଣଙ୍କ କାମକୁ ପ୍ରଶଂସା କରିବେ। କାମକୁ ନେଇ ଭ୍ରମଣ ମଧ୍ୟ କରିବାର ସମ୍ଭାବନା ରହିଛି। କିଛି ଲୋକ ବିଷାକ୍ତ ସମ୍ପର୍କରୁ ବାହାରିବା ପାଇଁ ଯୋଜନା କରିପାରନ୍ତି। ଏହି ମାସରେ ଆପଣ ନିଜ କ୍ୟାରିୟର ଲକ୍ଷ୍ୟ ବିଷୟରେ ଉଚ୍ଚାଭିଳାଷୀ ଦେଖାଯିବ। ଏକ ବିଶେଷ ବ୍ୟକ୍ତି ଆପଣଙ୍କ ଜୀବନରେ ଆସିବାକୁ ଯାଉଛି, ଯାହାଫଳରେ ଆପଣ ଆପଣଙ୍କ କ୍ୟାରିୟରରେ ଶୁଭ ଫଳାଫଳ ପାଇପାରିବେ ପ୍ରଭୁ ଭୋଳାନାଥଙ୍କ କୃପାରୁ। ଏବେ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଶ୍ରାବଣ ମାସଟି ବହୁତ ଶୁଭ ଫଳାଫଳ ନେଇ ଆସୁଛି। ଯେଉଁ ଛାତ୍ରଛାତ୍ରୀମାନେ ସେମାନଙ୍କର ଲକ୍ଷ୍ୟ ହାସଲ କରିବା ପାଇଁ ଦୀର୍ଘ ସମୟ ଧରି କାର୍ଯ୍ୟ କରିଆସୁଛନ୍ତି, ସେମାନେ ସେମାନଙ୍କ କାର୍ଯ୍ୟରେ ଏହି ମାସରେ ସଫଳତା ପାଇପାରିବେ ପ୍ରଭୁ ଭୋଳାନାଥଙ୍କ କୃପାରୁ। ସିନିୟର ଏବଂ ଶିକ୍ଷକତା ପୂର୍ଣ୍ଣ ସହାୟତା ମଧ୍ୟ ଆପଣମାନେ ପାଇପାରିବେ। ବେରୋଜଗାରୀମାନେ ସରକାରୀ ଚାକିରି ପାଇପାରିବେ। ବ୍ୟବସାୟରେ ଭଲ ଲାଭ କରିବାର ସମ୍ଭାବନା ମଧ୍ୟ ଅଛି। ଅଫିସରେ ପ୍ରତିଯୋଗୀ ଏବଂ ବିରୋଧୀମାନେ ପରାସ୍ତ ହୋଇପାରିବେ ଏହି ମାସରେ ପ୍ରଭୁ ଭୋଳାନାଥଙ୍କ କୃପାରୁ। ପରିବାରରୁ ସମ୍ପୂର୍ଣ୍ଣ ସମର୍ଥନ ଆପଣ ସବୁକିଛିରେ ପାଇପାରିବେ। ଆପଣଙ୍କର ସହଧର୍ମିଣୀ ସହିତ ଏହି ମାସଟି ବହୁତ ଭଲରେ ଅତିବାହିତ ହେବ ଓ ପରିବାରରେ ଆପଣଙ୍କର ସୁଖର ବଜାୟ ଲାଗି ରହିବ ପ୍ରଭୁ ଭୋଳାନାଥଙ୍କ କୃପାରୁ। ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ବି ନ୍ୟୁ ଅଛନ୍ତି ଚ୍ୟାନେଲ୍ ପାଇଁକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।